ର ବିଭିନ୍ନ ସରକାରୀ ଓ ବେସରକାରୀ ଅନୁଷ୍ଠାନ ପକ୍ଷରୁ ସରସ୍ଵତୀ ପୂଜା ମହାଡମ୍ବରରେ ପାଳିତ ହେଉଅଛି। ଏହି ଅବସରରେ ମୂଳ ବସନ୍ତ ପଞ୍ଚାୟତସ୍ଥିତ ବାଗୀ ବିଶ୍ୱନାଥ ସରକାରୀ ଉଚ୍ଚ ବିଦ୍ୟାଳୟ, ମା ସରସ୍ୱତୀ ଶିଶୁ ମନ୍ଦିର, ବାସୁଦେବପୁର ସରକାରୀ ଉଚ୍ଚ ବିଦ୍ୟାଳୟ, ବାସନ୍ତୀ ଜୟଦୁର୍ଗା ସରକାରୀ ଉଚ୍ଚ ବିଦ୍ୟାଳୟ କୋଡ଼ିଅଠା, ହଂସଦିଆ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଧଉଳିଆ ପ୍ରାଥମିକ ବିଦ୍ୟାଳୟ ଓ ରଘୁନାଥ ବିଦ୍ୟାପୀଠ ସରକାରୀ ଉଚ୍ଚ ବିଦ୍ୟାଳୟ କୋଟପଦା, କୁଆଁପାଳ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଆଚାର୍ଯ୍ୟ ପ୍ୟାରୀମୋହନ ସରକାରୀ ଉଚ୍ଚ ବିଦ୍ୟାଳୟ ସମେତ 37 ଗୋଟି ପଞ୍ଚାୟତରେ ଥିବା ସରକାରୀ ଓ ବେସରକାରୀ ଅନୁଷ୍ଠାନ ପକ୍ଷରୁ ସରସ୍ଵତୀ ପୂଜା ପାଳିତ ହେଉଅଛି। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ଆଜ୍ଞା, ଆପଣଙ୍କ ପରିଚୟ?
ମୁଁ ବିଦ୍ୟାଧର ସେନାପତି, କୁଆଁପାଳ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅଟେ। ଆମର କରୋନା 2 ବର୍ଷ ହେତୁ ସରସ୍ୱତୀ ପୂଜା ହୋଇପାରିନଥିଲା। ତେଣୁ ଏ ବର୍ଷ ଅତି ଜାକଜମକରେ ପାଳିତ ହେଉଛି। ପୂର୍ବପୁରୁଷରେ କହନ୍ତି, ମା ସରସ୍ୱତୀଙ୍କୁ ପୂଜା କଲେ ଭଲ ପାଠ ହୁଏ। ତେଣୁ ପିଲାମାନଙ୍କ ଭିତରେ ଏହି ଆନନ୍ଦ ଉଲ୍ଲାସ ଖେଳିଯାଇଛି। ସେମାନେ ପୂଜା ପାଠ କରିଛନ୍ତି। ସରସ୍ୱତୀ ପୂଜାଙ୍କ ପୂଜା ପାଠ ସହିତ ଆଜି ମଧ୍ୟ ଭୋଜି ଭାତର ଆୟୋଜନ କରାଯାଇଛି।